କେନ୍ଦ୍ରାପଡ଼ା ସହରର ଜନସାଧାରଣ ରହିବେ ଫିଟ୍ ଆଣ୍ଡ ଫାଇନ୍, ଆଉ ଏଥି ସାଙ୍ଗକୁ ପରିବେଶ ରହିବ ସ୍ୱଚ୍ଛ ଓ ନିର୍ମଳ। ଏଭଳି ଶାରୀରିକ ବ୍ୟାୟାମ ଓ ସଚେତନତା ବାର୍ତ୍ତା ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗଡୁଛି ଶତାଧିକ ସାଇକେଲ। କେନ୍ଦ୍ରାପଡ଼ା ସାଇକେଲ କ୍ଲବ ପକ୍ଷରୁ ନିଆରା ପ୍ରୟାସ। ଯୁବ ସମାଜସେବୀ ମାତୃଦତ୍ତ ମହାନ୍ତିଙ୍କ ଉଦ୍ୟମରେ ଆରମ୍ଭ କରାଯାଇଛି ଏହି ସାଇକେଲ କ୍ଲବ, ଯାହାର ଉଦ୍ଦେଶ୍ୟ ହେଉଛି ପରିବର୍ତ୍ତିତ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାଇକେଲର ଆବଶ୍ୟକତା ବୁଝାଇବା। ବର୍ତ୍ତମାନ ସମାଜରେ ପ୍ରତି ଘରେ ମଟର ଗାଡ଼ିର ଅଭାବ ନାହିଁ, କିନ୍ତୁ ମାତ୍ରାଧିକ ଗାଡ଼ି ବ୍ୟବହାର ଫଳରେ ବାୟୁମଣ୍ଡଳ ପ୍ରଦୂଷଣ ହୋଇ ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରିଛି। ସେହିପରି ସାଇକେଲ କ୍ଲବର ସଭ୍ୟ ଥିବା ସମସ୍ତ ବ୍ୟକ୍ତିଙ୍କ ନିକଟରେ ଗାଡ଼ି ମଟରର ମଧ୍ୟ ଅଭାବ ନାହିଁ, ହେଲେ ସେମାନେ ସାଇକେଲ ଚଳାଇବା ପାଇଁ ଏକଜୁଟ ହୋଇ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି।
ସାଇକେଲ କ୍ଲବ ଯେତେବେଳେ ତିଆରି ଆରମ୍ଭ ହେଲା, ସେତେବେଳେ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଖବର ପାଇଲୁ। ସାଇକେଲ ଚଲାଇବା ହେତୁ ଆମର ଶାରୀରିକ ଆମେ ଫିଟନେସ୍ ପାଇପାରୁଛୁ ଏବଂ ସାଇକେଲ ସୁସ୍ଥ ପରିବେଶ ମଧ୍ୟ ଆମେ ଗୋଟେ ବାର୍ତ୍ତା ଦେଇପାରୁଛୁ ଅନେକମାନଙ୍କ ମଧ୍ୟରେ। ସାଇକେଲ କ୍ଲବ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଉ ଯେ ସାଇକେଲ ଚଲାଇଲେ ଆପଣଙ୍କର ଦେହ ସୁସ୍ଥ ରହିବ। ଏବେ ଯେଉଁଭଳିଆ ଭାବରେ ନାନାଦି ପ୍ରକାର ରୋଗ ପୈରାଗ ବାହାରିଲାଣି, ଆପଣ ଯଦି ଫିଟନେସ୍ ନିୟମିତ ବ୍ୟାୟାମ ନ କରିବେ ତାହେଲେ ଏଥିରୁ ବର୍ତ୍ତି ପାରିବେ ନାହିଁ।
ଆଜିର ଦୈନନ୍ଦିନ ଜୀବନରେ ବର୍ତ୍ତମାନର ଯୁବପିଢ଼ି ସାଇକେଲ ଚଲାଇବା ଭୁଲିଗଲେଣି। ସ୍ୱାସ୍ଥ୍ୟ ପାଇଁ ଦୁଇଟି ଚକ ଏଇଥିପାଇଁ ରଖାଯାଇଛି ଯେ ସାଧାରଣ ଲୋକଙ୍କୁ ସଚେତନ କରାଯାଉଛି ଯେ ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ।
ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ଏ ସାଇକେଲ କ୍ଲବର ସହର ପରିକ୍ରମା ଅନୁଷ୍ଠିତ ହେଉଛି। ସେହିପରି ମାସର ଚତୁର୍ଥ ରବିବାର ସହରର ବିଭିନ୍ନ ସ୍ଥାନରୁ ଅଳିଆ ଆବର୍ଜନା ସଫେଇ କରାଯାଉଥିବା କହିଛନ୍ତି କ୍ଲବର କୋଷାଧ୍ୟକ୍ଷ। ଅନ୍ୟପଟେ ଦୀର୍ଘ 20 ବର୍ଷ ଭିତରେ ସାଇକେଲ ଚଳାଇବାର ସୁଯୋଗ ମିଳିନଥିବା ବେଳେ ଏହି କ୍ଲବରେ ସାମିଲ ହୋଇ ସାଇକେଲ ଚଳାଇବାର ସୁଯୋଗ ପାଇଥିବା କହିଛନ୍ତି କ୍ଲବର ନୂତନ ସଦସ୍ୟ।
କେନ୍ଦ୍ରାପଡ଼ା ସାଇକେଲ କ୍ଲବ ଗୋଟେ ଭଲ ଚିନ୍ତାଧାରା ନେଇ ଆମେ ଗଢ଼ିଥିଲୁ, ଯାହା ବହୁତ ଲୋକ ବୁଦ୍ଧିଜୀବୀ ପାଖକୁ ଆରମ୍ଭ କରି କଲେଜ ଛାତ୍ର ବହୁତ ଲୋକ ଆକୃଷ୍ଟ ହୋଇ କେନ୍ଦ୍ରାପଡ଼ା ସାଇକେଲ କ୍ଲବ ଆସିଲେଣି। ଆମର ସାଇକେଲ ସ୍ୱାସ୍ଥ୍ୟ ପ୍ରତି ଗୋଟେ ଭଲ ଜିନିଷ। ଆମେ ତ ସବୁବେଳେ କର୍ମ ମାନେ ସବୁବେଳେ ତ ବ୍ୟସ୍ତ ବହୁଳ ରହୁଛେ, କିନ୍ତୁ ସପ୍ତାହରେ ଗୋଟା ଦିନ ସାଇକେଲ ଚଲାଉଛେ, ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ବି ଗୋଟେ ଉପାଦେୟ ଜିନିଷ।
ପ୍ରତ୍ୟେକ ମାସ ଦ୍ୱିତୀୟ ରବିବାର କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ଭିନ୍ନ ଭିନ୍ନ ସ୍ଥାନକୁ ଗଡୁଥିବା ସାଇକେଲ ରାଲି ଶେଷରେ ସମ୍ବର୍ଦ୍ଧିତ କରିଥାଏ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ଯାହାକୁ ଆରୋହୀ ସମ୍ମାନ କୁହାଯାଏ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC news.